Hello guys, welcome to Cracking YouTube channel. Friends, today we'll discuss daily current affair MCQ of 26 November. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଏଇଟା ଥିଲା ଆପଣଙ୍କର ପୂର୍ବଥର question. The reaction between an acid and a base is known as. ତ ଏସିଡ୍ ଆଉ ବେସ୍ ଭିତରେ ଯଦି ରିଆକ୍ସନ୍ ହେବ, କ'ଣ ହେବ ନା ସେଇଟାକୁ କୁହାବ ନ୍ୟୁଟ୍ରାଲାଇଜେସନ୍। ଏସିଡ୍ ବେସ୍ ମିଶିଲେ ସେ ଏକ ନ୍ୟୁଟ୍ରାଲାଇଜେସନ୍ ହେଇଯିବ। ଆଉ ଇଭାପୋରେସନ୍ ତ ଜାଣିଛନ୍ତି, ୱାଟର ଇଭାପୋରେସନ୍ ହେବା। ସବ୍ଲିମେସନ୍ ହେଉଛି କୌଣସି ଗୋଟେ କଠିନ ଜିନିଷଟା ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍କୁ ଯିବା, ସଲିଡ଼ଟା ଗ୍ୟାସ୍ ହେଇଯିବ ଡାଇରେକ୍ଟ, ସେଇଟାକୁ କୁହାହେଉଛି ସବ୍ଲିମେସନ୍। ଆଉ ଏସିଡ଼ିଫିକେସନ୍ ହେଲେ ଜାଣିଥିବେ, ଏସିଡ୍ ମିଶା ହେବ। Recently, Chun Doo Hwan passed away. He was the former president of which country? ତ ଚୁନ୍ ଧନ୍ ହ୍ୱାନ୍ ଇଏ ହେଉଛନ୍ତି ସାଉଥ କୋରିଆର ପୂର୍ବତନ ପ୍ରେସିଡେଣ୍ଟ ଇଏ। ଆଉ ସାଉଥ କୋରିଆର ଡେମୋକ୍ରାଟିକ୍ ଜଷ୍ଟିସ୍ ପାର୍ଟି ତରଫରୁ ଇଏ ପ୍ରେସିଡେଣ୍ଟ ଥିଲେ 1981 ମସିହାରୁ 1987 ମସିହା ପର୍ଯ୍ୟନ୍ତ। ଆଉ ତା ସହିତ ଆଙ୍କୁ କ'ଣ କୁହାହେଉଛି ନା ସାଉଥ କୋରିଆରେ ବୁଚର ଅଫ୍ ଗ୍ୱାଙ୍ଗଜୁ ବୋଲି କୁହାହେଉଛି। ବୁଚର ଅଫ୍ ଗ୍ୱାଙ୍ଗଜୁ କୁହାହେଉଛି, କାରଣ ଗ୍ୱାଙ୍ଗଜୁ ଗୋଟେ ଯୁଦ୍ଧ ହେଇଥିଲା 1980 ମସିହାରେ। ସେ ସମୟରେ ଆର୍ମିର କମାଣ୍ଡର ଜଣେ ଭାବେ କାମ କରୁଥିଲେ ଇଏ। ଆଉ ସେ ଗ୍ୱାଙ୍ଗଜୁ ବୁଚର ଅର୍ଥ ଗୋଟେ ନରହତ୍ୟା ହେଇଥିଲା, ମାନେ ତାହିଁରେ ଇଏ ଯଦିଓ ମଧ୍ୟ ଜଣେ କାରଣ ଥିଲେ। ଆଉ ତେଣୁ ଆମକୁ ବୁଚର ଅଫ୍ ଗ୍ୱାଙ୍ଗଜୁ ମଧ୍ୟ କୁହାହେଉଛି। ଆଉ ଇଏ ହେଉଛନ୍ତି କେଉଁଠିର? ସାଉଥ କୋରିଆର। ବହୁତ କ୍ରିଟିସାଇଜ୍ କରାହେଇଥିଲା ସେ ସମୟରେ ଆଙ୍କୁ ଏ ଯେଉଁ ବୁଚର ଗଣହତ୍ୟା ଯୋଗୁଁ, ନରହତ୍ୟା ଯୋଗୁଁ। ତ ମନେ ରଖିବେ, ଚୁନ୍ ଧ ହୁଆନ୍ ହେଉଛନ୍ତି ସାଉଥ କୋରିଆର ପୂର୍ବତନ ପ୍ରେସିଡେଣ୍ଟ। ଆଉ ସାଉଥ କୋରିଆର କ୍ୟାପିଟାଲ ହେଲା ସିଓଲ, କରେନ୍ସି ହେଉଛି south Korea won. Who wrote a new book on Indian arts? ତ ଇଣ୍ଡିଆର ଯେଉଁ ଡିଫରେଣ୍ଟ ସବୁ କଲଚର୍ ଅଛି, ତାକୁ ନେଇକରି ସବୁ ଆର୍ଟ ତିଆରି କରିଛନ୍ତି। ଦେଖିପାରୁଥିବେ, ଏଇ ସବୁ ଅଛି ଚିତ୍ର ଯାକ, ସବୁ ଆର୍ଟ ତିଆରି ହେଇଛି। ତ ଏବେ ବହିଟି ଯାକ କେବଳ ଆର୍ଟ ବିଷୟରେ ହିଁ ସବୁ ଆର୍ଟ କରିକି ଆଗ ବହିଟାରେ ସବୁ ବୁଝିବାକୁ ପଡ଼ିବ। ତ ଏଇଟା ବହୁତ ହି ସୁନ୍ଦର ବହିଟା ଗୋଟେ, ଯାହାର ଟାଇଟଲ୍ ଅଛି "Conservations: Indian Leading Art Historian Engages with 101 Themes and More"। ତ 101ଟା ଏ ପ୍ରକାର ସବୁ ଥିମ୍ କରିକି, ଏ ପ୍ରକାର ଚିତ୍ର କରିକିରି ସେ ବହିଟାକୁ କରିଛନ୍ତି। ତ ଏଇଟାକୁ ଲେଖିଛନ୍ତି କିଏ? ଏଇଟାକୁ ଲେଖିଛନ୍ତି ଆମର ବ୍ରିଜେନ୍ଦର ନାଥ ଗୋସ୍ୱାମୀ। ଇଏ ପଦ୍ମଶ୍ରୀ ମଧ୍ୟ ୟାଙ୍କୁ ମିଳିଛି ତାଙ୍କର ଲେଖା ପାଇଁ, ବହି ପାଇଁ। ତ ଇଏ ବର୍ତ୍ତମାନ ଏ ବହିଟାକୁ ନିଜର ଏବେ ଲଞ୍ଚ କରିଛନ୍ତି, ଏବେ ଲେଖିଛନ୍ତି ଏ ବହିଟାକୁ। ପେଙ୍ଗୁଇନ୍ ଇଣ୍ଡିଆ ଏଇଟାକୁ ପବ୍ଲିଶ କରିବ। ସ୍ମୃତି ଇରାନୀ, ଯିଏ ଆମର Women and Child Development Minister ଅଛନ୍ତି, ତାଙ୍କର ଗୋଟେ ରିସେଣ୍ଟଲି ବୁକ୍ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ ବୁକ୍। ସେଟା ହେଉଛି ଲାଲ ସଲାମ, ଲାଲ ସଲାମ ଏ ନୋଭେଲ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେମିତି ଅଜୟ ଛାବର ଆଉ ସଲମାନ ଅନିଶ ସୋଜ, ଆଙ୍କେ ଦୁଇ ଜଣ ମିଶିକିରି ଏବେ ଗୋଟେ ବୁକ୍ଟି ଆଣିଥିଲେ, ଯାହାର ଟାଇଟଲ୍ ଥିଲା ଅନସାକଲିଂ ଇଣ୍ଡିଆ। ଅନସାକଲିଂ ଇଣ୍ଡିଆ ଥିଲା ତାର title. India and which countries conducted a biennial trilateral exercise Dosti on Indian Ocean? ତ ଏଇଟା ବାଇଏନିଆଲ ମାନେ ଯେଉଁଟା 2 ବର୍ଷକୁ ଥରେ ହେଉଛି, ସେଇଟା ହେଉଛି ବାଇଏନିଆଲ। ତ 2 ବର୍ଷକୁ ଥରେ ଗୋଟେ ଟ୍ରାଇଲେଟରାଲ ଏକ୍ସରସାଇଜ ହେଉଛି, ଅର୍ଥାତ୍ ତିନିଟା ଦେଶ ଭିତରେ, ଯାହାର ନାଁ ହେଉଛି ଦୋସ୍ତି। ଏଇଟା ଏ ବର୍ଷ ହେଇଥିଲା ଇଣ୍ଡିଆନ୍ ଓସେନରେ ହେଇଥିଲା, ଆମର ଭାରତ ମହାସାଗରରେ। ଏଇଟା କାହା କାହା ଭିତରେ ହେଇଥିଲା? ଇଣ୍ଡିଆ, ମାଲଦ୍ୱୀପ୍ସ ଆଉ ଶ୍ରୀଲଙ୍କା, ତିନିଟା ଦେଶ ଭିତରେ ଏଇଟା ହେଇଥିଲା। ତ ଇଣ୍ଡିଆ, ମାଲଦ୍ୱୀପ, ଶ୍ରୀଲଙ୍କା ଭିତରେ ଇଣ୍ଡିଆନ୍ ଓସେନରେ ହେଇଥିଲା ଏଇଟା। ଆଉ ଏଇଟା 5 ଦିନ ଧରି ଚାଲିଥିଲା ଏକ୍ସରସାଇଜଟା, ଯେଉଁଟା ଆରମ୍ଭ 20 ନଭେମ୍ବରରୁ 24 ନଭେମ୍ବର ଯାଏଁ ଚାଲିଥିଲା ଏକ୍ସରସାଇଜ। ଆଉ ଏରେ ଇଣ୍ଡିଆ ତରଫରୁ ଯଦି କହିବା, ଏଇଟା ହେଉଛି ଗୋଟେ କୋଷ୍ଟ ଗାର୍ଡ଼ ସିପ୍, ମାନେ କୋଷ୍ଟ ଗାର୍ଡ଼ ତରଫରୁ ଏ ଯେଉଁ ଏକ୍ସରସାଇଜଟା ହେଉଛି। ତେଣୁ ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସିପ୍ର ଭଜ୍ର, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସିପ୍ ଭଜ୍ର ଏରେ ଯୋଗ ଦେଇଥିଲା ଏ ଟ୍ରାଇଲେଟରାଲ ଏକ୍ସରସାଇଜରେ। ଆଉ ସେମିତି ମନେ ରଖିବେ, ଯଦି ଗୋଟେ ଗୋଟେ ଦେଶ କଥା କହିବା, ତ ଇଣ୍ଡିଆ ମିତ୍ର ଶ୍ରୀଲଙ୍କା ଭିତରେ ଏକ୍ସରସାଇଜ ହେଉଛି ମିତ୍ର ଶକ୍ତି। ମିତ୍ର ଶକ୍ତି ହେଇଥିଲା ଏ ବର୍ଷ ମଧ୍ୟ, ଯେଉଁଟା ବହୁତ ହି ମାନେ 12 ଦିନ ଧରି ଚାଲିଥିଲା ପ୍ରାୟ, ଶ୍ରୀଲଙ୍କାର ଆମ୍ପେରା ନାମକ ଗୋଟେ ଜାଗାରେ ହେଇଥିଲା। ଆଉ ସେମିତି ଇଣ୍ଡିଆ ମାଲଦ୍ୱୀପ୍ସ ଭିତରେ TTX ନାମକ ଏକ୍ସରସାଇଜ ହୋଇଥିଲା ଏ ବର୍ଷ ମଧ୍ୟ। ମନେ ରଖିବେ, TTX Sri Lanka ଆଉ ମାଲଦ୍ୱୀପ୍ସ ଭିତରେ।
Who became the first Indian to be honored with Knighthood of Parte Guelfa in Florence, Italy? ତ ନାଇଟହୁଡ୍ ଅଫ୍ ପାର୍ଟେ ଗୁଲଫା ଯେଉଁଟା ତାଙ୍କର ଇଟାଲୀର ଫ୍ଲୋରେନ୍ସରେ ମିଳିଲା ଗୋଟେ ସେରେମୋନିରେ। ତ ଏଇଟା ଗ୍ରହଣ କରିବାରେ ଫାଷ୍ଟ ଇଣ୍ଡିଆନ୍ ହେଇଯାଇଛନ୍ତି ଏସ୍ କେ ସୋହନ ରୟ। ଆଉ ଏସ୍ କେ ସୋହନ ରୟ ଇଏ ଜଣେ ଇଣ୍ଡିଆନ୍ ଓରିଜିନ୍ ପର୍ସନ୍, କିନ୍ତୁ ଦୁବାଇରେ ରହି କାମ କରୁଛନ୍ତି ଜଣେ। ଇଏ ସେଠି ଫିଲ୍ମ ପର୍ସନ୍, ମାନେ ଫିଲ୍ମ ପ୍ରଡ୍ୟୁସର ଭାବେ ମଧ୍ୟ କାମ କରୁଛନ୍ତି, ପଏଟ୍ ଭାବେ ଆଉ ତା ସହିତ ବିଜନେସମ୍ୟାନ୍ ଭାବେ। ଆଉ ଇଏ ତାଙ୍କ ନିଜର ମୁଭିଜ୍ ଆଉ ବିଜନେସ୍ ବଳରେ ଏନଭାୟରମେଣ୍ଟକୁ ଇଏ ବହୁତ ହି ଭଲ ଭାବରେ ପ୍ରୋଟେକ୍ଟ କରୁଛନ୍ତି। ଆଉ ଏନଭାୟରମେଣ୍ଟ କ୍ଷେତ୍ରରେ ହିଁ ଏ ଯେଉଁ ଆୱାର୍ଡ଼ଟା ତାଙ୍କୁ ମିଳିଛି, ଏ ସମ୍ମାନଟା। ଏମିତି ଭାବରେ ଇଏ ହେଇଛନ୍ତି ଫାଷ୍ଟ ଇଣ୍ଡିଆନ୍, ତାଙ୍କ ନାଁ ହେଉଛି ଏସ୍ କେ ସୋହନ ରୟ। ଆଉ ସେମିତି ମନେ ରଖିବେ, ଥାଙ୍ଗଜାମ ଧୋବଲି ସିଂ, ଇଏ ହେଉଛନ୍ତି ମଣିପୁର ଷ୍ଟେଟ୍ର ଜଣେ ଡକ୍ଟର। ଆଉ ଆଙ୍କୁ ମିଳିଛି ଜାପାନର ଯେଉଁ ହାଇ ଅର୍ଡ଼ର ଅଛି, Japan's Order of Rising Sun, Japan's Order of Rising Sun, ଏଇଟା ଏ ଆୱାର୍ଡ଼ଟା ମିଳିଛି କାହାକୁ ନା ମଣିପୁରର ଥାଙ୍ଗଜାମ ଧୋବଲି ସିଂଙ୍କୁ, ଇଣ୍ଡିଆ ଆଉ ଜାପାନର ରିଲେସନ୍ ବହୁତ ହି ଡେଭଲପ୍ କରିଥିବାରୁ। ଆଉ ସେମିତି ମନେ ରଖିବେ, ନୁକ୍ଲୁ ଫୋମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ନୁକ୍ଲୁ ଫୋମ୍ ଇଏ ହେଉଛନ୍ତି ନାଗାଲ୍ୟାଣ୍ଡର ଜଣେ ଏନଭାୟରମେଣ୍ଟ ମାନେ କନଜରଭେସି, ଏନଭାୟରମେଣ୍ଟକୁ ଇଏ ପ୍ରୋଟେକ୍ଟ କରୁଛନ୍ତି। ତାଙ୍କ ନାଁ ହେଉଛି ନୁକ୍ଲୁ ଫୋମ୍। ଆଉ ୟାଙ୍କୁ ଏଇଥିପାଇଁ ଏ ବର୍ଷରେ ମିଳିଛି ହ୍ୱାଇଟଲେ ଆୱାର୍ଡ଼। ହ୍ୱାଇଟଲେ ଆୱାର୍ଡ଼ ୟାଙ୍କୁ ମିଳିଛି, ଯେଉଁଟାକି ଗ୍ରୀନ୍ ଓସ୍କାର ହେଲେ ମଧ୍ୟ କୁହାହେଉଛି। ହ୍ୱାଇଟଲେ ଆୱାର୍ଡ଼କୁ ଗ୍ରୀନ୍ ଓସ୍କାର, ଏନଭାୟରମେଣ୍ଟ କନଜରଭେସନ୍ କ୍ଷେତ୍ରରେ ବଡ଼ ସବୁଠାରୁ ଆୱାର୍ଡ଼। ଆଉ ଗୁନିତ ମୋଙ୍ଗା, ଆଙ୍କୁ ରିସେଣ୍ଟଲି ମିଳିଥିଲା ଫ୍ରାନ୍ସର ସବୁଠାରୁ ସେକେଣ୍ଡ ହାଇଏଷ୍ଟ ଅନର୍। ଫ୍ରାନ୍ସର ସେକେଣ୍ଡ ହାଇଏଷ୍ଟ ଅନର୍ ମିଳିଥିଲା କାହାକୁ? ଗୁନିତ ମୋଙ୍ଗାକୁ। Which railway station renamed after tribal icon Tantia Bhil? ତ ଇଏ ଜଣେ ଟ୍ରାଇବାଲ୍ ଲିଡର ଥିଲେ, ଯିଏକି ଇଂରେଜ ସମୟରେ ପ୍ରାୟ 12 ବର୍ଷ ଧରିକି ଲଢ଼ିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତ ଆଙ୍କୁକୁ ମନେ ରଖିବା ପାଇଁ ଆଙ୍କ ଏବେ ଗୋଟେ ରେଲୱେ ଷ୍ଟେସନଟାକୁ ଆଙ୍କ ନାଁରେ ବଦଳା ହେଇଯାଉଛି। ତ ସେ ରେଲୱେ ଷ୍ଟେସନର ନାଁ କ'ଣ? ପଟଲପାନି ରେଲୱେ ଷ୍ଟେସନ। ପଟଲପାନି ରେଲୱେ ଷ୍ଟେସନ ଇଏ ଅଛି ମଧ୍ୟପ୍ରଦେଶର ଇନ୍ଦୋରରେ। ଆଉ ରିସେଣ୍ଟଲି ମଧ୍ୟପ୍ରଦେଶର ସିଏମ୍ ଶିବରାଜ ସିଂ ଚୌହାନ ଡିକ୍ଲେୟାର କରିଥିଲେ ଯେ ନା ଟ୍ରାଇବାଲ୍ ଯେଉଁ ଆଇକନ୍ ଅଛନ୍ତି ତାନ୍ତିଆ ଭିଲ୍, ତାଙ୍କ ନାଁ ଅନୁସାରେ ଏଥର ଏଟାକୁ ରେଲୱେ ଷ୍ଟେସନ ନାମକରଣ କରାଯିବ। ପାଟାଲପାନିଟା କଟେଇକି ତାନ୍ତିଆ ଭିଲ୍ ରେଲୱେ ଷ୍ଟେସନ କରାଯିବ ବୋଲି ଆନାଉନ୍ସ କରିଥିଲେ। ଆଉ ସେମିତି ରିସେଣ୍ଟଲି ମନେ ରଖିବେ, ମଧ୍ୟପ୍ରଦେଶର ଭୋପାଳରେ ଯେଉଁ ଅଛି, ମଧ୍ୟପ୍ରଦେଶର ଭୋପାଳ ସିଟିରେ ଇନାଗୁରେଟ୍ ହେଇଥିଲା ଇଣ୍ଡିଆର ଫାଷ୍ଟ ୱାର୍ଲଡ ୱାଇଡ଼, ମାନେ ୱାର୍ଲଡ ଲେଭେଲର ଗୋଟେ ରେଲୱେ ଷ୍ଟେସନ, ଯାହା ନାଁ ହେଉଛି ହବିବଗଞ୍ଜ ରେଲୱେ ଷ୍ଟେସନ। ଇଣ୍ଡିଆର first world class railway station ଏଇଟା ପିଏମ୍ ମୋଦି ଇନାଗୁରେଟ୍ କରିଥିଲେ, ଯେଟା ହେଉଛି ହବିବଗଞ୍ଜ ରେଲୱେ ଷ୍ଟେସନ। ଆଉ ଏଇଟାର ମଧ୍ୟ ନାଁ ବଦଳା ହେଇଥିଲା ରିସେଣ୍ଟଲି, ଯାହା ନାଁ ରଖା ହେଇଥିଲା ଆଉ ଜଣେ ଟ୍ରାଇବାଲ୍ ଲିଡର ରାନୀ କମଲାପତି। ଇଏ ଜଣେ ହେଉଛନ୍ତି ଜଣେ ଟ୍ରାଇବାଲ୍ ଲିଡର ଓମେନ୍ ଜଣେ, ଆଉ ଆଙ୍କ ନାଁ ସେ ରଖାହେଇଛି ଗୋଟେ ରାଣୀଟା। ସିଏ ମାନେ ଲଢ଼ିଥିଲେ ଟ୍ରାଇବାଲ୍ ମାନଙ୍କ ପାଇଁ ସେ ସମୟରେ ଇଂରେଜ ବିରୁଦ୍ଧରେ। ତ ତାଙ୍କ ନାଁ ରଖାହେଇଛି ହବିବଗଞ୍ଜ ରେଲୱେ ଷ୍ଟେସନ କାଟିକି ରାନୀ କମଲାପତି ରେଲୱେ ଷ୍ଟେସନ। ଆଉ ଗୋଟେ ମଧ୍ୟ ମନେ ରଖିବେ, ମନୁହାଡିଆ ଯେଉଁ ରେଲୱେ ଷ୍ଟେସନ ଅଛି, ଏଇଟା ପ୍ରକୃତରେ ୟୁପିର। ଆଉ ଏଇଟାକୁ ଏବେ ନାଁର ମଧ୍ୟ ନାଁ ଚେଞ୍ଜ କରାହେଇଥିଲା ରିସେଣ୍ଟଲି, ଯାହା ରଖାହେଇଥିଲା ବନାରସ ରେଲୱେ ଷ୍ଟେସନ। ବନାରସ ରେଲୱେ ଷ୍ଟେସନ ରଖାହେଇଛି ୟା ନାଁ, ମଣ୍ଡୁଆଡିଆ ରେଲୱେ ଷ୍ଟେସନ କାଟିକି। Which city topped NITI Aayog's inaugural SDG Urban Index? ତ SDG urban ଅର୍ଥ ଅର୍ବାନ୍ ସିଟି ଯାକୁ ନେଇକରି ଯେଉଁ ଇଣ୍ଡେକ୍ସ ବାହାରିଥିଲା, ଫାଷ୍ଟ ଟାଇମ୍ ପାଇଁ ଏଇଟା କରାହେଇଛି। ଷ୍ଟେଟ୍ର ବାହାରିଛି, ଯେଉଁଟା ଏ ବର୍ଷ ଟପ୍ ହେଇଛି କେରଳା। ଆଉ ଏବେ ସିଟିକି ଅର୍ବାନ୍ ସିଟିକି ନେଇକି ବାହାରିଛି। ଆଉ ଆ ପୂର୍ବରୁ ମନେ ରଖିବେ, ଏ ଯେଉଁ SDG index north ଇଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଯାକୁ ନେଇ ବାହାରିଥିଲା, ନର୍ଥ ଇଷ୍ଟରେ ଯେତିକି ସବୁ ଆମର ଷ୍ଟେଟ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯା ସେ ଷ୍ଟେଟ୍ର ସବୁଠାରୁ ଭଲ କରିଛି SDG ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ, ତ ସେଇଟା ଥିଲା ଇଷ୍ଟ ସିକିମ୍ ଡିଷ୍ଟ୍ରିକ୍ଟ। ସିକିମର ଇଷ୍ଟ ସିକିମ୍ ଡିଷ୍ଟ୍ରିକ୍ଟ ଇଏ ନର୍ଥ ଇଷ୍ଟରେ ସବୁଠାରୁ ମାନେ ଭଲ ଡେଭଲପ୍ କରିଥିବା ଡିଷ୍ଟ୍ରିକ୍ଟ SDGରେ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ରେ। ଆଉ ଏବେ ତ ବାହାରିଛି ଏଇଟା ଅର୍ବାନ୍, ପୁରା ଇଣ୍ଡିଆର ସବୁ ଯାକୁ ନେଇକି ବାହାରିଛି। ସବୁ ଯାକ ସିଟି ମଧ୍ୟରୁ କେଉଁଟା ସବୁଠୁ ଭଲ ପରଫର୍ମ କରିଛି, ତାର ଆନ୍ସର୍ ହେଉଛି ସିମଲା। ତ ଏଇଟାର SDG urban ଇଣ୍ଡେକ୍ସରେ ସବୁଠାରୁ ଟପ୍ କେଉଁ ସିଟି ହେଇଛି? ସିମଲା ଅଛି। ସେକେଣ୍ଡରେ ଅଛି କୋଏମ୍ବାଟୁର, ଥାର୍ଡ଼ରେ ଅଛି ଚଣ୍ଡିଗଡ଼, ଆଉ ସବୁଠାରୁ ଲାଷ୍ଟରେ ଅଛି କିଏ? ଧନବାଦ। ଧନବାଦ ସିଟିଟା SDG urban ଇଣ୍ଡେକ୍ସରେ ସବୁଠାରୁ ଲାଷ୍ଟରେ ଅଛି। ଆଉ ସିମଲା ଯେଉଁ ସ୍କୋର କରିଛି, 7.75.5 ସ୍କୋର କରିଛି। ଆଉ ଯେଉଁ ଏଇଟାରେ ରହିଲେ କ'ଣ ହେବ ନା ଫ୍ରଣ୍ଟ ରନର୍, ଏଇଟା ଫ୍ରଣ୍ଟ ରନର୍ କାଟାଗୋରୀରେ ଅଛନ୍ତି। 60ରୁ ଯଦି, ସରି, 65ରୁ ଯଦି 99 ଭିତରେ ଆସୁଛି, ସିଏ ହେଲା ଫ୍ରଣ୍ଟ ରନର୍। ଆଉ ଏଇଟା ମନେ ରଖିବେ, 56ଟା ଅର୍ବାନ୍ ଏରିଆ ନିଆହେଇଛି ଏରେ। ଆଉ 77ଟା ଇଣ୍ଡିକେଟରକୁ ନେଇକି ର୍ୟାଙ୍କିଙ୍ଗ କରାହେଇଛି। 46ଟା ଟାର୍ଗେଟ୍ ନିଆଯାଇଛି ଏ ର୍ୟାଙ୍କିଙ୍ଗଟା କରିବା ପାଇଁ। Which space organization launched world's first DART mission? ତ ୱାର୍ଲଡର ଫାଷ୍ଟ ଡାର୍ଟ ମିଶନ ଲଞ୍ଚ କିଏ କରିଛି? ନାସା। ଆମେରିକାର ଯେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଅଛି, National Aeronautics and Space Administration, ତ ସିଏ ଏଇଟାକୁ ଲଞ୍ଚ କରିଛି ଡାର୍ଟ ମିଶନ, ଯେଉଁଟାକି ୱାର୍ଲଡର ଫାଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଡାର୍ଟ ବୋଲେ କ'ଣ ନା ଡବଲ ଆଷ୍ଟ୍ରୋଏଡ୍ ରିଡାଇରେକ୍ସନ୍ ଟେଷ୍ଟ। ଆର ଅର୍ଥ କ'ଣ ହେବ ନା ବେଳେବେଳେ ନ୍ୟୁଜ୍ରେ ଆପଣମାନେ ଶୁଣୁଥିବେ, କୌଣସି ବି ଯେଉଁ ବାହାର ଆଷ୍ଟ୍ରୋଏଡ୍ ଆସିକିରି ପୃଥିବୀ ସହିତ ଧକ୍କା ହେଇଯିବ, ଯାହାଫଳରେ ପୃଥିବୀର ବହୁତ ବେଶୀ କ୍ଷତି ହେବ। ତ ନାସା ଏଇଟା ଫାଷ୍ଟ ଟାଇମ୍ ପାଇଁ କରିବାକୁ ଯାଉଛି। ଯଦି ଏମିତି କିଛି ଆଷ୍ଟ୍ରୋଏଡ୍ ଆସିବ, ଏମିତି ପୃଥିବୀ ଆସିବାର ମାନେ ସମ୍ଭାବନା ଥିବ, ତ ଏଇ ମିଶନ ଜରିଆରେ କ'ଣ କରିବ? ସେ ଯେଉଁ ଆଷ୍ଟ୍ରୋଏଡ୍ଟାକୁ ଧ୍ୱଂସ କରିଦେବ, ଯାହାଫଳରେ ସିଏ ଆଉ ପୃଥିବୀକି ଆସି ବାଜିପାରିବନି କି ଆମର କିଛି କ୍ଷତି ହେବନି। ତ ଏଇଟା ବହୁତ ହି ବଡ଼ ବଡ଼ ପ୍ରୋଜେକ୍ଟଟା, ଯେଉଁଟା ଆରମ୍ଭ କରୁଛି ଏବେ ନାସା, ଲଞ୍ଚ କରୁଛି ସେଇଟା। ଆଉ ନାସା କେଉଁଠି ଅଛି? ୱାସିଂଟନ୍ ଡିସିରେ ଅଛି। ଆଉ ବିଲ୍ ନେଲସନ୍ ଅଛନ୍ତି ଏହାର ଆଡ଼ମିନିଷ୍ଟ୍ରେଟର ବା ଚିଫ୍ ଅଛନ୍ତି ବିଲ୍ ନେଲସନ୍। ଆଉ ଏଇଟା ଯେଉଁ ରୋସ୍କସ୍ମୋସ୍, ଇଏ ଅଛି ରୁଷିଆର ସ୍ପେସ୍ ଏଜେନ୍ସି। ଜାକ୍ସା ହେଉଛି ଜାପାନର ସ୍ପେସ୍ ଏଜେନ୍ସି। ଆଉ ଇସ୍ରୋ ତ ଜାଣିଛନ୍ତି, ଆମ ଇଣ୍ଡିଆର space agency. Who won the 2021 ATP Finals title held at Turin, Italy? ତ ଇଟାଲୀ ଟୁରିନରେ 2021ରେ ATP finals ହେଇଥିଲା, ଏଇଟା ଜାଣିଥିବେ ଆମର। ତ ଏଇ ଜାଗାରେ ଜିତିଥିଲେ କିଏ? ଏ ବର୍ଷ କିଏ ଜିତିଥିଲେ ଏହାର? ତ ମନେ ରଖିବେ, ଏହାର ୱିନର ହେଉଛନ୍ତି ଆଲେକ୍ଜାଣ୍ଡର ଜେଭରେଭ। ଆଲେକ୍ଜାଣ୍ଡର ଜେଭରେଭ ଇଏ ହେଉଛନ୍ତି ଜର୍ମାନ କଣ୍ଟ୍ରିର। ଆଉ ଇଏ ଏ ବର୍ଷର ଏ ଯେଉଁ ATP finals title, ଯେଉଁଟା ଇଟାଲୀରେ ହେଇଥିଲା, ଏଇଟା ଫାଇନାଲ୍ସରେ, ଇଟାଲୀର ଫାଇନାଲ୍ସରେ ଇଏ ଜିତି ଯାଇଥିଲେ। ଆଉ ତାପରେ ସେକେଣ୍ଡ ରେ ଥିଲେ ରୁଷିଆର ଡାନିଏଲ ମେଦଭେଦେଭ, ଇଏ ଥିଲେ ସେକେଣ୍ଡରେ। ଆଉ ଆଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ ଯେ ଡାନିଏଲ ମେଦଭେଦେଭ ଏ ବର୍ଷର USA open ଜିତି ଯାଇଛନ୍ତି। ସେମିତି ନୋଭାକ ଜୋକୋଭିକ୍ ଯେ ଜାଣିଛନ୍ତି, ଇଏ ସର୍ବିଆର। ଆଉ ଇଏ ଏ ବର୍ଷ କ'ଣ ଜିତିଛନ୍ତି ନା ୱିମ୍ବଲେଡନ୍ ଜିତି ଯାଇଛନ୍ତି। ୱିମ୍ବଲେଡନ୍ ଜିତିଛନ୍ତି ନୋଭାକ ଜୋକୋଭିକ୍। ତା ସହିତ ଅଷ୍ଟ୍ରେଲିଆନ୍ ଓପେନ୍ ମଧ୍ୟ ଇଏ ଆଗ ଜିତି ଯାଇଛନ୍ତି ନୋଭାକ ଜୋକୋଭିକ୍। ଆଉ ରୋଜର ଫେଡରର ହେଉଛନ୍ତି ସୁଇସ୍ର, ସୁଇଜରଲ୍ୟାଣ୍ଡର। Which day is observed as International Day for the Elimination of Violence Against Women? ତ ଓମେନ୍ ମାନଙ୍କର ଯେଉଁ ବି ସୋସାଇଟିରେ ଭାଓଲେନ୍ସ ହେଉଛି, ସେଇଟାକୁ କମେଇବା ପାଇଁ, ଏଲିମିନେଟ୍ କରିବା ପାଇଁ ପୁରା ଏ ଡେଟାକୁ ଅବଜର୍ଭ ହେଉଛି। ନଭେମ୍ବର 25ରେ ଅବଜର୍ଭ ହେଉଛି ଏ ଡେଟା। ଆଉ ଥିମ୍ ଅଛି ଆର ଏ ବର୍ଷର "Orange the World, End Violence Against Women Now"। ଏଇଟା ଅଛି ଏ ବର୍ଷର theme. Which day is celebrated as Constitution Day? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ ହେଉଛି ନଭେମ୍ବର 26ରେ। ଆଉ ଏ ଡେଟ୍ କାହିଁକି ସେଲିବ୍ରେଟ୍ କରାହେଉଛି? କାରଣ ଆମର 26 ନଭେମ୍ବର 1949ରେ ଆମର କନଷ୍ଟିଟ୍ୟୁସନ୍କୁ ଆଡ଼ପ୍ଟ କରାହେଇଥିଲା। ତା ପୂର୍ବରୁ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ଯେଉଁଟା ପାଇଁ ପାଖାପାଖି ଲାଗିଥିଲା 2 ବର୍ଷ 11 ମାସ ଆଉ 15 ଦିନରୁ 18 ଦିନ ସମୟ ଲାଗିଥିଲା। ଆଉ ତ ଏ ଯେଉଁ ପରେ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ସେଟାକୁ ଆଡ଼ପ୍ଟ କରାହେଇଥିଲା କେବେ? 26 ନଭେମ୍ବର 1949ରେ। କିନ୍ତୁ ଇଫେକ୍ଟ କେବେ ହେଇଥିଲା ଯଦି ପଚରା ହେବ, ସେଇଟା ହେଉଛି ଆମର 26 ଜାନୁଆରୀ 1950ରେ, ଯେଉଁଟା ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାହେଉଛି ରିପବ୍ଲିକ୍ ଡେ ହିସାବରେ। ତ ସେଇଥିପାଇଁ ଏହି ଦିନରେ ଯେହେତୁ କନଷ୍ଟିଟ୍ୟୁସନ୍କୁ ଆଡ଼ପ୍ଟ କରାହେଇଥିଲା ଆମର ଇଣ୍ଡିଆରେ, ତେଣୁ 26 ନଭେମ୍ବରକୁ ଆମର କନଷ୍ଟିଟ୍ୟୁସନ୍ ଡେ ରୂପେ ପାଳନ କରାହେଉଛି। ଆଉ ଯେଉଁ କନଷ୍ଟିଟ୍ୟୁସନ୍ ବନା ହେଉଥିଲା, ତା ପୂର୍ବରୁ ଯେ କନଷ୍ଟିଟ୍ୟୁସନ୍ଟି ଆସେମ୍ବଲି ହେଇଥିଲା 1946ରେ, ତାର ପ୍ରେସିଡେଣ୍ଟ କିଏ ଥିଲେ? ହୋଲ୍ ଟାଇମ୍ ପ୍ରେସିଡେଣ୍ଟ ତାର ସବୁବେଳେ ଥିଲେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଥିଲେ ଆମର କନଷ୍ଟିଟ୍ୟୁସନ୍ ଯେଉଁ ଆସେମ୍ବଲି ହେଇଥିଲା ତାର president. Indian Army received two Mirage 2000 trainer aircraft from which nation? ତ Mirage 2000 ଯେଉଁ ଏବେ ଏୟାରକ୍ରାଫ୍ଟ ଇଣ୍ଡିଆ ରିସିଭ୍ କଲା ଦୁଇଟା, ତ ଏଇଟା କେଉଁ କଣ୍ଟ୍ରି ୟାକୁ ଦେଉଛି? ତ ମନେ ରଖିବେ, ଏଇଟା ହେଉଛି ଫ୍ରାନ୍ସର। ଫ୍ରାନ୍ସର ଦାସଲ୍ଟ ଆଭିଏସନ୍ କମ୍ପାନୀ ଅଛି, ଡାସଲ୍ଟ ଆଭିଏସନ୍ କମ୍ପାନୀ। ତ ସିଏ ଏଇଟା ତିଆରି କରିକି ଏଇଟାକୁ ଇଣ୍ଡିଆକୁ ଦେଉଛି। ଆଉ ଇଣ୍ଡିଆର ବର୍ତ୍ତମାନ 50ରୁ ଅଧିକ ଏ ଯେଉଁ ମିରେଜ୍ ସବୁ ଅଛି, ମିରେଜ୍ 2000 ଏୟାରକ୍ରାଫ୍ଟ। ତ ଏବେ ଆହୁରି ମଧ୍ୟ ଦୁଇଟା ଆସିଲା। ଏଇଟା ମୁଖ୍ୟତଃ ଆମର ଚାଇନା ପାକିସ୍ତାନ ବର୍ଡ଼ରରେ ଆହୁରି ଭଲ ଭାବରେ କାମ କରିବା ପାଇଁ।
ଯେଉଁଟା ଆମର ଯେଉଁ ପୁଲୱାମା ଆଟାକରେ ବ୍ୟବହାର ମଧ୍ୟ ହେଇଥିଲା ଫାଇଟର ଜେଟ୍ ଭାବେ। ତ ମନେ ରଖି, ଏଇଟା ଫ୍ରାନ୍ସର। ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍, କରେନ୍ସି ହେଉଛି ୟୁରୋ। ତାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ୍। ତ ଏଇଟା ହେଉଛି ଆଜିର କୋଶ୍ଚିନ୍ ଆପଣମାନଙ୍କ ପାଇଁ, which of the following gases causes rancidity in fruit products? ତ ଫ୍ରୁଟ୍ ପ୍ରଡ଼କ୍ଟସରେ ରାନ୍ସିଡ଼ିଟି ବା ଯେଉଁ ଖରାପ ହେଇଯାଉଛି, ବାସ୍ନା ହେଇଯାଉଛି କିଛି ସମୟ ରହିଲା ପରେ, କିଛି ଦିନ ରହିଲା ପରେ, ଏଇଟା କେଉଁ ଗ୍ୟାସ୍ ଯୋଗୁଁ ହେଉଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।